ଅଛି, 8 ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସମସ୍ତେ ଏଇଟା ଦେଖୁନ୍, ରେଡ଼ି ହେଇକରି ବାହାରି ଗଲୁନ, ଯାଉଛୁ ଆମେ ଇହାଦେ ମନ୍ଦିର ଯାଉଛୁ, ରଙ୍ଗମଟିଆର ମନ୍ଦିର। ତ ଚାଲୁନ୍ ଫେର୍ ଦେଖାମି ମୁଇଁ ଆପଣମାନଙ୍କୁ। ମୁଇଁ ତ ନାଇଁ ଦେଖବାର୍ ତାଲି କେବେ ବି ସେ ମନ୍ଦିର, ବାକି ଫାର୍ଷ୍ଟ ଟାଇମ୍ ଦେଖ୍ମି, ଆପଣମାନଙ୍କୁ ବି ଦେଖାମି। ତ ଚାଲୁନ୍ ଫେର୍ ଯିମା। ଫାର୍ଷ୍ଟ ଟାଇମ୍ ଆମେ ଆଜକା ମନ୍ଦିର ଯାଉଛୁଁ ଶ୍ରାବଣ ମାସ। ବାକି ଚାରିଟା ସୋମବାର ପଲେଇ ଗଲାନ, ଆଉ ଏଇଟା 5 ନମ୍ବର ସୋମବାରକେ ଯାଉଛୁଁ। ତ ଚାଲୁନ୍ ଯିମା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ସେ ଜାଗାକେ ପହଞ୍ଚି ଆସିଲୁନ। ଇଟା ହଉଛେ ରଙ୍ଗମଟିଆର ମନ୍ଦିର। ଆଉ ଦୁରିଆରୁ ହିଁ କିନି ମନ୍ଦିର ଟିକେ ଟିକେ ଦିଶିଗଲା ବେଲେ ମୁଇଁ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଲିକରି। ବାଟେ ଘାଟେ ତ ମୁଇଁ କିଛି ବି ଆଉ ଭିଡ଼ିଓ ସୁଟ୍ ନାଇଁ କରିନ, କେତେ ହେଲେ ଲମ୍ବା ଭିଡ଼ିଓ କର୍ମି ବୋଲିକରି ମୁଇଁ ଆଉ କିଛି ବି ନାଇଁ କରିନ। ଆଉ ଦୁରିଆନୁ ଟିକେ ଶିବ ବାବାକର ଟିକେ ଦର୍ଶନ ମିଲିଗଲା, ଶିବ ବାବାକର ଦର୍ଶନ, ତାକର ମନ୍ଦିରର ଦର୍ଶନ ମିଲିଗଲା। ତ ହେଥିଲାଗି ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଲିକରି। ତ ଫାଷ୍ଟ କିନି ସେନ୍କେ ପହଞ୍ଚିବେ କେ ଦେଖୁନ୍, ବଜରଙ୍ଗ ବଲି ପୁରା ବଡ଼ ମୂର୍ତ୍ତିଟେ କରାହେଇଛେ। ଆଉ ଗୁଟେ ସାଇଡ଼୍ ଆଡ଼େ କିନି ସେ ଶିବ ପାର୍ବତୀ ଯେନ୍ ଅଧା ଅଧା ନାଇଁ ଥିସନ୍ କେଁ, କାଣା ଗୁଟେ କହେସନ୍ ଯେ ମୁଇଁ ଭୁଲି ଯାଇଛେଁ। ବାକି ଦେଖୁନ୍, ଏଇଟା ଶିବ ଅଧା ଆଉ ପାର୍ବତୀ ଅଧାର ମୂର୍ତ୍ତି କରାହେଇଛେ ଦୁହି ସାଇଡ଼୍ ସାଇଡ଼୍ରେ। ଆଉ ବହୁତ ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ମୁଇଁ ନା ଜାନିଥାଇ ଯେ କିନି ଇନୁ ଏନ୍ତା ମନ୍ଦିରଟେ ଅଛେ ବୋଲିକରି, ଆଉ ରଙ୍ଗମଟିଆନୁ ଏନ୍ତା ମନ୍ଦିର ଅଛେ ବୋଲିକରି। ସମସ୍ତେ କହୁଥିଲେ ଏଇ ରଙ୍ଗମଟିଆ ମନ୍ଦିର ଯାଏସୁଁ, ରଙ୍ଗମଟିଆ ମନ୍ଦିର ଯାଉଛୁଁ ବୋଲିକରି କହୁଥିଲେ। ବାକି ମୁଇଁ ଭାବୁଥିଲି ଯେ କିନି ହଁ, ସାଧା ମନ୍ଦିରଟେ ଥିବା ବୋଲିକରି, ବାକି ଏତେ ବଢ଼ିଆ ହିସାବେ ବନା ହଉଛେ ବୋଲିକରି ମୁଇଁ ନାଇଁ ଜାନିଥାଇ। ତ ସାଇଡ଼୍ ଆଡ଼କେ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦିଶୁଛେ ଯେ। ପାର୍କଟେ ଅଛେ, ଛୋଟିଆ ପାର୍କଟେ ଅଛେ। ଆଉ ଆମର ଇଆଡ଼େ ତ ଏଇଟା ପାର୍କ ଗୁଟେ ଅଛେ, ଆଉ ଗୁଟେ ଅଛେ ବୈରଗପାଲିନୁ। ଆଉ ଭିଡ଼ିଓ ଫାଷ୍ଟ ପାର୍ଟ ଯେତେବେଲେ ଷ୍ଟାର୍ଟ କରୁଥିଲି କିନି, ସେତେବେଳକେ ସେ ବୈରଗପାଲି, ହଁ, ବୈରଗପାଲି ପାର୍କକେ ମୁଇଁ ଯାଇଥିଲି। ବାକି ଏଇଟା ଗୋଟେ ଫେର୍ ପାର୍କ ଅଛେ, ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଅଛେ। ବାକି ଇହାଦେ ପାର୍କ ଭିତରକେ ନାଇଁ ଯାଉ, ଫାଷ୍ଟ କିନି ଭଗବାନଙ୍କର ଦର୍ଶନ କରି କରି ଆସ୍ମା, ତାପରେ ପାର୍କ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ଅଛେ ଯେ ପୁରା ଏକ ନମ୍ବର ଅଛେ। ଆଉ କିନି ଦିଶା ତ କାଣା କହେମି ମୁଇଁ, ଇ ତ ସେ ମନ୍ଦିରକେ କମ୍ ପାର୍କକେ ବେଶୀ। ସେ ସବୁଦିନ କହୁଥିଲା। ମୋ ନାନୀ ଘରର୍ ପାଖେ ଅଛେ ଇଟା, ଅଧା କିଲୋମିଟର ଦୁରିଆ ମୋ ନାନୀ ଘରନୁ, ଅଧା କିଲୋମିଟର ହେବା ବାଗିର୍ ଲାଗୁଛେ। ତ ଅଧା କିଲୋମିଟର ବି ନା ହୁଏ, 200-400 ମିଟର ହେବା ତାକର୍ ଗାଁନୁ ବୋଲୁନ୍ ତ, ବାକି ତାକର୍ ଘରୁ ତ ଅଧା କିଲୋମିଟର ହେଇଯିବା। ତ ଏଇଟା ଦେଖୁନ୍, ଦିଶା ବୋଲୁଥିଲା କି ସବୁବେଲେ ସେ ଖାଲି ରଙ୍ଗମଟିଆ ମନ୍ଦିର ଯିମା ବୋଲିକରି, କାଏଁ ଲାଗି ମୋ ନାନୀ କହିଥିଲା ଏ ପାର୍କରେ ଅଛେ ବୋଲିକରି କହୁଥିଲା। ତ ମୋ ନାନୀ ଘରେ ସବୁଦିନ ଇନକେ ହିଁ ଆଏସନ୍, ପାଖେ ବି ତାକର୍ ଅଛେ ଆଉ ବହୁତ ସୁନ୍ଦର ମନ୍ଦିର, କେନ୍ ହେଲେ ନାଇଁ ଆବେ। ତ ମୋ ନାନୀ କହୁଥିଲା ଆମର ଇନୁ ପାର୍କ ଅଛେ, ପାର୍କ ଅଛେ ବୋଲି ଦିଶା ସବୁଦିନ କହୁଥିଲା ଯେ ନାଇଁ, ରଙ୍ଗମଟିଆ ମନ୍ଦିର ଯିମା, ପାର୍କ ଦେଖିଯିମା, ରଙ୍ଗମଟିଆ ମନ୍ଦିର ଯିମା ବୋଲୁଥିଲା। ଆଉ ମୁଇଁ ବି କାଁ ବୋଲେ କଥା, କାଣା ଅଛେ ଇନୁ ଯେ ସବୁବେଲେ ଯାଉଛନ୍ ନଗା ଇ ମନ୍ଦିର୍କେ ମୁଇଁ ବୋଲିକରି ଭାବୁଥିଲି। ଯେତେବେଲେ ମୋ ନାନୀକେ କହୁଥିଲୁ ଆମେ ଯେ ଗୁଟେ ଜାଗାକେ ଯିବାର୍ ଥିଲା ଆମର୍ ଗୁଟେ ବେଲେ ଅଲଗା ମନ୍ଦିର୍କେ, ଏନ୍ତା ନାଇଁ କି ଖାଲି ଗୁଟେ ମନ୍ଦିର୍କେ ଯାଉଥିବନ କି କାଣା, ବାକି ସବୁଦିନ କିନି ନୂଆ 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 ମନ୍ଦିର୍କେ ଯିବାର୍ କଥା, ନୂଆ ନୂଆ ଜାଗାକେ ଦେଖବାର୍ କଥା। ଇ ଶ୍ରାବଣ ମାସେ ତ ଖାଲି ଯାଏସୁଁ, ନାଇଁ ତ କେନୁ ହେଲେ କିଏ ମନ୍ଦିର୍ ହେତ୍କି ଯାଉଛନ୍, କିଏ ବେଶୀ ହେନ୍ତା ନାଇଁ ଯାଉନ୍ ଶ୍ରାବଣ ମାସେ, ବାକି ବହୁତ ଜଣ ଯାଏସନ୍। ଆଉ ଇ ମନ୍ଦିର୍ ବି କିନି ହେନ୍ତା ଭିଡ଼୍ ହେସନ୍। ବାକି ମୋ ନାନୀ କହୁଥିଲା ଯେ କିନି ଇଥର ବହୁତ କମ୍ ଭିଡ଼୍ ହେଇଥିଲେ ବୋଲିକରି, ନାଇଁ ତ ଅଲଗା ଥର ବହୁତ ଭିଡ଼୍ ହେଇଥିସନ୍ ପରେ। ତ ଆମେ ସେ ଗେଟ୍ ଆଡ଼ୁ କିନି ନା ଆସି, ଦେଖୁନ୍, ଇଆଡ଼ୁ ଯେନ୍ ପୂଜା କରାହଉଛେ, ଆମେ ହିଆଡ଼ୁ ନାଇଁ ଆସି, କାଁ ଲାଗି କାମ୍ ଚାଲୁଥିଲା କିନି ବୋଲେ ସାଇଡ଼୍ ଆଡ଼ୁ ଆସିଲୁ। ଆଉ ଏଇଟା ମୁଇଁ ସବୁଆଡ଼େ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ମୁଇଁ ପୂଜା ପାଠ କରି ସାରିଲି ଆର୍ ଫେର୍ ଭିଡ଼ିଓ ଟିକେ ସୁଟ୍ କରସି ବୋଇଲି। ଭିତରେ ଏତେ ବଢ଼ିଆ, ଏତେ ବଢ଼ିଆ ହିସାବେ କିନି ପୁରା ସେ ଚିତ୍ର ବିଚିତ୍ର ମାନେ କରାହଉଛେ ଯେ କିନି ମୁଇଁ ତ ଭାବି ନାଇଁ ଥାଇ ଏନ୍ତା ଶିବ ମନ୍ଦିର ବି ଆମର୍ ପାଖେ ଅଛେ ବୋଲିକରି। ବାକି ଏଥର ଯେଭେ ବି ଆସ୍ମୁ ମନ୍ଦିର କିନି ଇନକେ ହିଁ ଆସ୍ମୁ ବୋଲିକରି ଭାବିଛୁ। ଆଜ୍ଞା ବି କହୁଥିଲେ ବହୁତ ବଢ଼ିଆ ଅଛେ ବୋଲିକରି। ଆସ୍ଲ, ଘଣ୍ଟେ 2 ଘଣ୍ଟା ଇନୁ ବସିକରି ଗଲ, ଛୁଆ ବି ଖେଲ୍ଲା ଆଉ ବହୁତ ବଢ଼ିଆ ବି ଲାଗ୍ବା, ଭଗବାନଙ୍କର ଦର୍ଶନ ବି ହେଇଯିବା। ତ ଏଇଟା ଆମେ ଚାଲନୁ ଫେର୍ଗେ। ଆଉ ସାଇଡ଼୍ ଆଡ଼କେ ଦେଖୁନ୍, ଏଇଟା ଗୋଟେ କାଣା ବନା ହଉଛେ ଯେ ମୁଇଁ ନାଇଁ ଜାନି। ମୋ ନାନୀ ଗୋଟେ କାଣା ଗୋଟେ ବନା ହେବା ହେଟା ବୋଲିକରି କହୁଥିଲା। ବାକି ନି ବହୁତ ସୁନ୍ଦର ବନା ହେବା। ଆଉ କେତେ ଦିନ ଲାଗ୍ବା ଯେ କିଏ ଜାନେ। ବାକି ଯେନ୍ ଦିନ କିନି ମନ୍ଦିର ପ୍ରତିଷ୍ଠା ହେବା କିନି, ମୁଇଁ ସେ ଦିନ ସିଓର ଇନକେ ଆସ୍ମି, ସିଓର ଆସ୍ମି ବୋଲିକରି ଭାବିଛେଁ। ଆଜ୍ଞା ବି କହୁଥିଲେ ଯେନ୍ ଦିନ ମନ୍ଦିର ପ୍ରତିଷ୍ଠା ହେବା, ଆମେ ସେ ଦିନ ଇନକେ ସିଓର ଆସ୍ମା ବୋଲିକରି କହୁଥିଲା। ତ ସେନ୍କେ ଏଇଟା ଆମେ ପହଞ୍ଚି ଆସ୍ଲୁ, ପାର୍କ ଭିତରକେ ଏଣ୍ଟ୍ରି କଲୁ। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ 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 ସୁନ୍ଦର ଲାଗୁଥିଲା। ମୋତେ ତ ବହୁତ ଭଲ୍ ଲାଗଲା। ଆମର୍ ପାଖେ ଏତେ ସୁନ୍ଦର ମନ୍ଦିରଟେ ଅଛେ ବୋଲିକରି ମୁଇଁ ନା ଜାନିଥାଇ, ଆଉ ଜାନ୍ଲି, ବହୁତ ଖୁସି ଲାଗଲା। ଆମର୍ ପାଖେ ହିଁ ଅଛେ, ବିଜେପୁରରୁ 7 କିଲୋମିଟର ଦୁରିଆରେ ଅଛେ। ଆଉ ଯେତେବେଲେକେ ମୁଇଁ ଇଥର ଫଟୋ ହେଇକରି ଷ୍ଟାଟସ୍ ଦେଲି ମୋର୍ ହ୍ୱାଟ୍ସଆପ୍ରେ କିନି, ଏତେ ଜଣ ମୋତେ ପଚରାଲେ, କାଣା କେନର୍ ମନ୍ଦିର, କେନର୍ ମନ୍ଦିର, କେନର୍ ମନ୍ଦିର ବୋଲିକରି। ତ ମୁଇଁ ତାପରେ ସମସ୍ତଙ୍କୁ ଫେର୍ ରିପ୍ଲାଏ ଦେଲି। ହେନ୍ତା ସେ ଯେନ୍ ଥର କିନି ମୁଇଁ ନୂଆ ଜାଗାକେ ଯିମି କିନି, ଫାଷ୍ଟ ମୁଇଁ ଏଇଟା କର୍ସି, ଷ୍ଟାଟସ୍ ଦେସି କିନି। ସମସ୍ତେ ତ ଷ୍ଟାଟସ୍ ଦେସନ୍, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେସନ୍। ତ ମୁଇଁ ହେନ୍ତା ଦେଇଦେଲି ବେଲେ କିନି ସମସ୍ତେ ପଚରାଲେ।
ତ ଏଇଟା ଦେଖୁନ୍, ମୁଇଁ ଦୁଲି ଦେଲି ଟିକେ, ସିଆଡ଼େ ଦୁଲୁଛେ। ଦିଶା ମୋର୍ ପାଖେ ପାଖେ ଅଛେ। ଏଟା ମୁଇଁ ଟିକେ ଦୁଲମି ବୋଲିକରି। ଆଉ ଇଟା କିନି ପଛେକା ସମସ୍ତେ ବୋଲବମ୍ ପାର୍ଟି କିନି ପଛେକା ଇନକେ ଆସଲେ। କେନ୍କେ ଯାଇଥିଲେ କି କାଣା କିଏ ଜାନେ, ବାକି ପଛେକା ଇନକେ ସମସ୍ତେ ଆସଲେ, ପଛେ ଭିଡ଼ି ଗଲେ। ଆମେ ଯେତେବେଲକେ ସବୁ ମୁଇଁ ରିଲ୍ସ ଗୁଟେ ଦୁଇଟା ବନାଲି, ତାପରେ ଦିଶା ଦୁଲି ସାରିଲା, ସବୁ କାମ କାର୍ଯ୍ୟ ସବୁ ସାରିଲୁନୁ। ତାପରେ ଯାଇକରି କିନି ବୋଲବମ୍ ପାର୍ଟି ଆସଲେ ବଜା ଗଜା ସବୁ ଧରିକରି। ତ ଏଇଟା ଥିଲା ଆଜିର ଭିଡ଼ିଓଟା, ପୁରା ବହୁତ ବହୁତ ଭଲ ଲାଗଲା। ମୁଇଁ ତ ନାଇଁ କହୁନ, କାଣା କହେମି ମୁଇଁ ଆପଣମାନଙ୍କୁ। ତାପରେ ଇନୁ ଆମେ କିନି ବୁଲା କେନ୍ଦ୍ରା କରି ସାରିଲୁ, ଆଉ ଏଇଟା ଫିର୍ ଆମେ ଚାଲଲୁ ବରଗଡ଼ ଯିମୁ ଇହାଦେ। ଆଉ କିନି ବରଗଡ଼ରେ ଗୁଟେ କାମଟେ ଅଛେ, ହେଥିର୍ଲାଗି ବୋଲିକରି ବରଗଡ଼କେ ଯିବାର୍ ପଡୁଛେ। ମୋର୍ ଦେହ ଟିକେ ବି ଦେଖାବାର୍ ଅଛେ, ଜାନିଛନ୍ ଆପଣମାନେ। କାଣା କହେମି, ସବୁଦିନ ଖାଲି ସେ ଦେହର୍ କଥା, ଦେହର୍ କଥା କହି କହି କାଣା କହେମି। ତ ଜଣେ ମତେ ପଚରଉଥିଲେ ଯେ କିନି ତମର୍ କାଣା ହେନ୍ତା ଅସୁବିଧା ହେଇଛି ବୋଲିକରି, ବୋଲେ ମୁଇଁ ଅପରେସନ୍ ହେଇଛେଁ, ହେଥିର୍ଲାଗି ବୋଲିକରି ଏନ୍ତା ହେଇଛେ। କେଁ ଅପରେସନ୍ କାଣା, ତ କେତେ ସେ ଅପରେସନ୍ କଥାକେ କହୁଥିମି ନ, ତ ଛାଡ଼ୁନ୍, ସେ ସବୁ କଥାକେ ଇଗ୍ନୋର କରୁନ୍। ତ ଦେହ ଟିକେ ଖାଲି ଭଲ୍ ନାଇଁ ରହେବାର୍, ହେତ୍କି ଖାଲି ଜାନିଥୁନ୍ ଆପଣମାନେ। ଆଉ ଡିଟେଲ୍ସରେ ତ କହି ନାଇଁ ହୁଏ କାଏଁଥିରେ ଅପରେସନ୍ କାଣା କାଣା ବୋଲିକରି। ତ ଏଇଟା ଦେଖୁନ୍, ଆମେ ଚାଲଲୁ। ଆଉ ଦିଶା କେନ୍ତା ଦିଶୁଛି କହୁଥିଲା, ମୁଇଁ କେନ୍ତା ଦିଶୁଛେଁ ଇଟା ବୋଲିକରି। ତ ଏଇଟା ଫିର୍ ମୁଇଁ ତାକେ କହିଲି, କେନ୍ତା ଦିଶୁଛି ରେ ବୋଲିକି ତାର୍ ମୁହଁକେ ଟିକେ ଟିକେ ଦେଖୁଥିଲି। ତ ଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁ ଆମର୍ ବରଗଡ଼ର ଜିରା ନଦୀ। ଆଉ ଇନ୍କେ ଆସ୍ଲେ କି ମତେ ବହୁତ ଖରାପ ଲାଗଲା, ବହୁତଟେ ଖରାପ ଲାଗଲା କହେମି ବୋଲେ। କେନ୍ କି ଦେଖୁନ୍, ଏତେ ବଡ଼ ବଡ଼ ଘର୍ ମାନେ ବନେଇ ଦେଇଛନ୍, ଆଉ କିନି ତାକର୍ ଘର୍ ମାନେ ଏଟା ସରକାର ଭାଙ୍ଗି ଦଉଛନ୍। ବାକି କିନି କହେମି କି ଗଭର୍ନମେଣ୍ଟ ଜାଗା ତ ଦେବାର୍କେ ପଡ଼ବା, ଲେକିନ୍ ଇନୁ କିନି ଇମାନେ କିନି ଆଏଜ୍ ନାଇଁ କାଏଲ୍ ନାଇଁ, 30-40 ବରଷ ହେବାନ ଇମାନେ ରହି ଆସିଛନ୍। କେତେ ଆଶା ସ୍ୱପ୍ନ ନେଇକରି ଇମାନେ ଏତେ ଏତେ ଘର୍ ବନେଇଛନ୍। ସେମାନେ କାଣା, ସେମାନେ ବି ଜାନିଛନ୍ ବୋଇଲେ ଏନ୍ତା ଘର୍ ଭାଙ୍ଗବେ ବୋଲିକରି, ବାକି ଏନ୍ତା ସଡ଼ନ୍ ଭାଙ୍ଗବେ ବୋଲିକରି ସେମାନେ ବି ନାଇଁ ଜାନି ଆଉ ବିଚରେ ବନେଇଛନ୍। କାଣା କହେମି ମୁଇଁ ଆଉ ଇନର୍ ବିଷୟରେ କହେବାର୍କେ ବି ମତେ ଗୁଟେ କେନ୍ତା କେନ୍ତା ଲାଗୁଛେ ମୋର୍ ମନ୍ ଭିତରେ ଭିତରେ। ଇହାଦେ ଭଏସ୍ ଓଭର୍ ଦେଲା ବେଲେ ଇ ଘର୍ ମାନେ ଦେଖଲେ ବି ମତେ ବହୁତ ଖରାପ ଲାଗୁଛେ। ଜାଣା ବି ହଉ, ସରକାରର୍ ଜାଗା ବି ହଉ କି ଜାଣା ବି ହଉ, ଲେକିନ୍ ଜଣେ ଘର୍ ବନେଇଥିବା, କେତେ ପୁରା କେତେ ଆଶା ନେଇକରି ଆମେ ଇନୁ ଶୁଇବାର୍ କ୍ୱାର୍ଟର୍ କର୍ମୁ, ଇନୁ ରନ୍ଧା କ୍ୱାର୍ଟର୍ କର୍ମୁ, ଇନୁ ଏନ୍ତା କର୍ମୁ, ସେନ୍ତା କର୍ମୁ ବୋଲିକରି ଭାବିଥିବା। ବାକି କେନ୍ତା ଦେଖୁନ୍, JCBରେ ସବୁ ଧ୍ୱଂସ ହେଇଗଲା। କେତେ ବଡ଼୍ ବଡ଼୍ ବିଲ୍ଡିଂ ମାନେ ଦେଖୁନ୍, ପୁରା 3 ପ୍ରସ୍ତ 4 ପ୍ରସ୍ତ ଥିଲାଟା ମାନେ ଲୋକ ଗୁଟେ ପ୍ରସ୍ତ ବନାବାର୍ ଲାଗି କେନ୍ତା କେତେ ମେହନତ କରବାର୍କେ ପଡୁଛେ, ବାକି ତିନ୍ ତିନ୍ ପ୍ରସ୍ତ, ଚାର୍ ଚାର୍ ପ୍ରସ୍ତ ତାକର୍ ମେହନତରେ ସେମାନେ ବନେଇଛନ୍। କେଁ ହେଲା, ସରକାରୀ ଜାଗା ହେଲା ଯେ, ବାକି ଦେଖିପାରୁଥିବେ ଆପଣମାନେ, ପୁରା ଚୁରମାର ହେଇଯାଇଛେ। ଏତେ ବଡ଼୍ ବଡ଼୍ ବିଲ୍ଡିଂ ମାନେ ସବୁ JCBରେ ଭାଙ୍ଗି ଦେଇଛନ୍। ବହୁତ ଖରାପ ଲାଗୁଥିଲା ମତେ ଯେତେବେଲେକେ ଏଇଟା ମୁଇଁ ଦେଖୁଥିଲି, ଦେଖିପାରୁଥିବେ ଆପଣମାନେ। ବାକି ତ ସରକାରର୍ ଜାଗା ବୋଲିକରି ଛାଡ଼ବାର୍କେ ପଡ଼ବା। ତ ଛାଡ଼ୁନ୍, ଆଉ କାଣା କହେମୁ ମୁଇଁ ଇ ବିଷୟରେ। ବହୁତେ ବହୁତ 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 ମୋର୍ ଦେହ ପୁରା ଇଟା ଭାବଲେ ମୋର୍ ଦେହ ପୁରା କେନ୍ତା ଲାଗିଯାଉଛେ। ଜଣେକର୍ ପୁରା ଘର୍ ଭାଙ୍ଗିଗଲା ଇଟା ବାଗିଟାନ। ତ ଏଇଟା ଆମେ ପହଞ୍ଚି ଆସ୍ଲୁ ମୋର୍ ମା ଘରକେ। ଆଉ ଦିଶାକେ ଦେଖୁନ୍, ତାର୍ ଭାଇକେ ଖେଲଉଛେ, ଆଉ କେତେ ଉସତ୍ ହେସି ଯେ ନାଇଁ କହୁନ ଇତାକେ ଦେଖଲେ। ଆଉ ଇଟାକେ ଦେଖିବେ, ହସି ଦେ ଟିକେ ବୋଇଲେ କେନ୍ତା ହସ୍ବା ଯେ। ଆଉ ବହୁତ କଥା ଶିଖିଛେ ଇ ଏଡ଼କି ଛୁଆ ବୋଲବେ, କେତନି କେତେ କଥା ଶିଖିଛେ। ଦେଖିପାରୁଥିବେ କେନ୍ତା ହସୁଛେ ଯେ। ଆଉ କିନି ଯେତେ ବି ଛୁଆ ଅଛନ୍ କିନି, ସମସ୍ତଙ୍କର୍ନୁ ପୁରା ଉତ୍ପାତରେ ବୋଲେ ଇ ଏକ ନମ୍ବର ଅଛେ। ସମସ୍ତଙ୍କର୍ନୁ ବେଶୀ ଉତ୍ପାତ ଇ ହେସି। କିହେ ବି ଏନ୍ତା ଛୁଆ ଆମର୍ ଘରେ ନାଇଁ ଥାଇ ଏତ୍କି ଉତ୍ପାତ ହେବାଟା ବୋଲୁନ୍ ତ, ଯେନ୍ ହିସାବର୍ କରୁଛେ ଯେ। ତ ଏଇଟା ଟିକେ ଲାଡ଼ ଗେଲ ଚାଲିଛେ ଆମର୍। ନାଇଁ ଲଗାଏ ମୁଇଁ। ହେନ ରୁଡ଼ା ଲଗାମି। ନାଇଁ ଗୋ। ଏନ୍ତା ଲଗାବୁ। ତମେ ଲଗଉছি ଦେଖ। ମତେ ଲଗେଇ ଦେ। ମତେ, ମତେ, ମତେ। ହଁ। ଏ ବୁଆ ଗୋ। ହଁ। ଏ ମତେ ନାନା, ନାନା କହ। ନାନା, ନାନା, ନାନା କହିଦେ ତ। ନାନା ବୋଲେ। ହେଲା। ଇନୁ ହାଏ ଟିକେ କରିଦେ, ହାଏ ଟିକେ କରିଦେ ତ। ହାଏ। କେନ୍ତା ହସୁଛି ରେ? ହାଏ କରିଦେ ଟିକେ, ହାଏ କରିଦେ। ହାଏ, ଏନ୍ତା ହାତେ, ହାତେ। ହାଏ କରିଦେ। କେନ୍ତା ହସି। ଏ, ତୋର ନାକ କେନ୍ତା କହିଦେ ତ, ତୋର ନାକ। ନାକ, ନାକ, ନାକ। ତୋର ହାତ ଟିକେ ଦେଖେଇ ଦେ, ତୋର ହାତ, ହାତ, ହାତ। ତୋର ଗୋଡ଼ କେନ୍ଟା? ତୋର ଗୋଡ଼, ତୋର ଗୋଡ଼ କେନ୍ଟା? ତୋର ବାଲ ଯେ, ତୋର ବାଲ, ତୋର ବାଲ ଯେ, ତୋର ବାଲ ଯେ, ବାଲ। ବାଲ ଯେ। ହେଟା। ଏ, ଇ ବାବା ନାକି, ମୋର୍ ବାପା କିଏ ଏନ୍ଟା? ହେଟା। ମୋର୍ ବାପା, ଆଉଥରେ କହିଦେ, ମୋର୍ ବାପା କେନ୍ଟା? ଦେ, ମୋର୍ ବାପା ଇଟା, ଇଟା ବୋଲଛି ଦେ। ମୋର୍ ବାପା କେନ୍ଟା? ଏଟା, ଏଟା।
ଗଲା ରେ, ତୁଇ ହେନ୍ତା କରିଦେଲୁ। ଦେଖ, ଏଇଟା 20 ଟଙ୍କାର ପାତଲଘଟା।
ମେଡିକାଲ ତମରଟା ତ।
Hi friends, good evening. Time ହେଇଗଲାନ 5, ଆଉ ଆମେ ଇହାଦେ ଘରକେ ଆସ୍ଲୁ। ମୋର୍ ମା ଘନ ହେନ ରହେଲୁ ଆଉ ଆଏଲୁ। ଆଉ ଯେନ୍ତା ପହଞ୍ଚିଲୁ କି କିନି ଆମେ, ବର୍ଷା ପୁରା ବହୁତ ହେଲାନ ଜୋରସୋର, ଦେଖିପାରୁଥିବେ ଆପଣମାନେ, ପୁରା ଜୋରସୋର ବର୍ଷା ହେଲାନ। ଆଉ ଦିନ ଭର ପୁରା କିନି ନାଇଁ ବର୍ଷି, ମୋର୍ କପଡ଼ା ଲତା ସବୁ ଶୁଖି ଯାଇଛେ। ଦେଖିଲି କି ଏଇଟା ମତେ ଖୁସ୍ ଲାଗଲା, କପଡ଼ା ଲତା ବର୍ଷା ମାସେ ଶୁଖବାଟା ଗୁଟେ ଅଲଗା ପ୍ରକାରର ଜିନିଷଟିଏ। ତ ଦିନ ଭର ନାଇଁ ବର୍ଷି କିନି ପୁରା ଶୁଖି ଯାଇଛେ। ଆଉ ତ ମୁଇଁ ଆଉ କିଛି ବି ହେନୁ ଭିଡ଼ିଓ ନାଇଁ କରିନ। ଦେଖୁନ୍, ଏଟା ଇନୁ ଘର ଭିତରୁ ଇନକେ ଆସିଲେ ବେଲେ ଭିଜି ଗଲା, ଆଉ ମୁଡ୍ ଟିକେ ବି ଭିଜି ଗଲା। ତ ଇହାଦେ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରମି ବୋଲିକରି ଭାବୁଛେଁ, ଦେଖୁଛେଁ କାଣା କରୁଛେଁ କାଣା ଯେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓକେ ଲାଷ୍ଟ ତକ୍ ସିଓର ଦେଖିବେ। ତ ଗୁଟେ କଥା କହେମି କେଁ, ଭାବିଥିସି ମୁଇଁ କିନି କାଣା ଆଉ ହେଇଯାଏସି କାଣା, ଗୁଟେ କରସି କାଣା ଯେ ମୁଇଁ ଭାବି ନାଇଁ ପାରେ। ତ ମୁଇଁ ଭାବସିଁ ଭିଡ଼ିଓକେ କଣ୍ଟିନ୍ୟୁ କରମି, ଏନ୍ତା କରମି, ସେନ୍ତା କରମି ବୋଲିକରି ଭାବବି, ଇହାଦେ ଭିଡ଼ିଓ ଏନ୍ତା କରମି, ସେନ୍ତା କରମି ବୋଲିକରି, ବାକି କିନି ନାଇଁ କରେ। ବେଲେ କିନି ଇଆଡ଼୍ ସିଆଡ଼୍ ହେଇକରି କିନି ସେ ଟାଇମ୍ଟା ପଲେଇ ଯାଏସି। ତ ଏଇଟା ଦେଖୁନ୍, ମୁଇଁ କିଛି ବି ଭିଡ଼ିଓ ନାଇଁ କରି। ତାପରେ ଏଇଟା ଆମେ ଚାହା ପାନି ଟିକେ ପିଉଛୁଁ, ଆଉ ଚାହା ଟିକେ ବନେଇଛେଁ। ଆଉ ଥଣ୍ଡା ଥଣ୍ଡା ଦିନ ଆସବେ, ଲାଲି ଚାହା ଟିକେ ପିଇବେ ବୋଲେ ଭଲ୍ ଲାଗ୍ସି। ଥଣ୍ଡା ଦିନେ ଖାଲି ବର୍ଷା ମାସେ ଲାଲି ଚାହା ପିଇଲେ ମତେ ଭଲ୍ ଲାଗ୍ସି, ଗୁରସ୍ ଚାହା ଏତେଟା ଭଲ୍ ନାଇଁ ଲାଗେ, ବାକି ଲାଲି ଚାହା ଟିକେ ଭଲ୍ ଲାଗ୍ସି। ତାର୍ ସାଙ୍ଗେ ଦେଖୁନ୍, ଆନିଛୁ ଏଇଟା ଏତ୍କିଟା ଜିନିଷ୍ ମୋର୍ ମା ଘରେ ଦେଇଛନ୍ ବରଗଡ଼ୁ ଆସ୍ଲା ବେଲେ, ସବୁ ଘିନି କରି ଆନ୍ଲୁ ବେଲେ ନାଇଁ ଦେଇତାମେ, ପଇସା ଦେଇଥିଲା ମୋର୍ ମା ଯେ ଏଇଟା ସବୁ ଘିନବୁ ବୋଲିକରି, ମୋର୍ ବୋହୂ ବି ଦେଇଥିଲେ। ତ ଏସବୁ ଜିନିଷ୍ ମାନେ ଏଇଟା ଘିନି କରି ଆମେ ଆଇଛୁଁ। 300-400 ଟଙ୍କା ଜିନିଷ୍ ଦେଖିପାରୁଥିବେ ଆପଣମାନେ, ସବୁ ଖାଏମୁ। ଆଉ ଏଇଟା କଙ୍କଡ଼ୋ ଯୁଡ଼େ ବି ଥିଲା, ମୋର୍ ମାମୁଁ ଘରେ ଆନି ଦେଇଥିଲେ। ତ ସେ କଙ୍କଡ଼ୋ ବି ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଥିଲି, ପୁରା ଦେଶୀ କଙ୍କଡ଼ୋ। ଆଉ ଇ ବିସ୍କୁଟଟା କିନି ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ସେ କାଣା କି ହାଟପଦା ଆଡ଼େ ଘିନବେ ବେଲେ କିନି ବହୁତ ବଢ଼ିଆ, ପୁରା ଫ୍ରେଶ୍ ଫ୍ରେଶଟା ମିଲ୍ସି କିନି, ଭଲ୍ ଲାଗ୍ସି। ତ ଇଟା ଖାଏମୁ ପିଇମୁ, ଆଉ ଆଜିର ଭିଡ଼ିଓକେ ଫେର୍ ଇନୁ ମୁଇଁ ଏଣ୍ଡ କରିଦଉଛେଁ। ଦେଖାମା ନେକ୍ସଟ ଭିଡ଼ିଓରେ।